ସାରଥୀ ପରିବାର ତରଫରୁ ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଭଦ୍ରକ ବନ୍ତ ଅନ୍ତର୍ଗତ ପୋଡ଼ାପାଟଣା ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କର ବୟସ 45 ବର୍ଷ ହୋଇଥିଲା ବେଳେ ଗତ କିଛି ଦିନ ଧରି ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ଗତ ଏପ୍ରିଲ ମାସ 31 ତାରିଖ 2022 ତାରିଖ ଗୁରୁବାର ତାଙ୍କ ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ସାରା ପୋଡ଼ାପାଟଣା ଗ୍ରାମରେ ଶୋକର ଛାୟା ଦେଖିବାକୁ ମିଳିଥିଲା। ତାଙ୍କ ପରିବାରରେ ତାଙ୍କ ପତ୍ନୀ ଓ ଗୋଟିଏ ଝିଅ ଅଛନ୍ତି ଏବଂ ଏହି ଗରିବ ଅସହାୟ ପରିବାରକୁ ସାହା ହେବା ପାଇଁ କେହି ନଥିଲା ବେଳେ ମହାନତା ଦେଖାଇଛି ସାରଥୀ ପରିବାର। ଏହି ଖବର ସାରଥୀ ପରିବାର ଜାଣିଲା ପରେ ଜିଲ୍ଲା ସାରଥୀ ପରିବାର ତରଫରୁ ତାଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ ପ୍ରଦାନ କରାଯିବାର ଦେଖିବାକୁ ମିଳିଛି। ସାରଥୀ ପରିବାରର ଏହି ମହତ କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ବିଷୟବସ୍ତୁ ପାଲଟିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜୟଦେବ ଦାସ। ମୁଁ ଘର ହେଉଛି କାଉପୁର। ଆମେ ସାରଥୀ ପରିବାର ସମସ୍ତେ ଯିଏ ଆସିଛୁ ଏଠି, ଭଦ୍ରକ ଜିଲ୍ଲା ସାରଥୀ ପରିବାର ସମସ୍ତେ ଆମେ ଆସିଛୁ ପୋଡ଼ାପାଟଣା। ଆମେ ଯେକୌଣସି ଗରିବ ନାରାୟଣଙ୍କୁ ଆମେ ଯେତିକି ପାରୁ ପ୍ରଭୁଙ୍କ ଉପରେ ଆମେ ସହଯୋଗ କରୁ। ଆଜି ବି ଶୁଣିଲୁ ଏଠି ଜଣଙ୍କର ଶୁଦ୍ଧିକ୍ରିୟା, ତାର ଯେହେତୁ ଅଭାବ ଅସୁବିଧା ଅଛି, ତେଣୁକରି ପ୍ରଭୁଙ୍କର କୃପାରୁ ଆମେ ତାଙ୍କୁ କିଛି ସହଯୋଗର ହାତ ବଢ଼େଇଲୁ। ଯାହା ଯେତିକି ପାରିଲୁ, କିଛି ରାସନ ସାମଗ୍ରୀ ଆଉ କିଛି ଲୁଗାପଟା ଆଉ ଅର୍ଥ ବାବଦରେ କିଛି ଖର୍ଚ୍ଚ ବାବଦକୁ କିଛି ଅର୍ଥ ଆମେ ପ୍ରଦାନ କଲୁ। ପ୍ରଭୁଙ୍କର ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଆଉ ଭଲରେ ଭଲରେ ତାଙ୍କ କ୍ରିୟାକର୍ମ ଭଲରେ ଭଲରେ ସୁପାଳିତ ହଉ। ତ ଏତିକି କହୁଛି, ହରିଓମ।
ହରିଓମ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ମୋ ନାଁ ଗୌରାଙ୍ଗ ଜେନା। ଆମେ ଭଦ୍ରକରୁ ଆସିଛୁ। ଭଦ୍ରକ ଜିଲ୍ଲା ସାରଥୀ ପରିବାର ଆନୁକୂଲ୍ୟରେ ଆମେ ଆଜି ଆସି ପୋଡ଼ାପାଟଣା ଗ୍ରାମରେ ପହଞ୍ଚିଛୁ। ଆସିବାର ଉଦ୍ଦେଶ୍ୟ, ଆମେ କୌଣସି ସୂତ୍ରରୁ ଖବର ପାଇଲୁ ଯେ ପୋଡ଼ାପାଟଣା ଗ୍ରାମରେ ଜଣଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର କ୍ରିୟାକର୍ମ ପାଇଁ ସେମିତି କିଛି ସୁବିଧା ସୁଯୋଗ ତାଙ୍କ ପାଖରେ ନାହିଁ। ପ୍ରଭୁଙ୍କର ବାଣୀ ଥିଲା, ଗରିବକୁ ଦେ, ଗୋବିନ୍ଦକୁ ଦେ। ତ ଆମେ ସେଇ ବାଣୀରେ ଅନୁପ୍ରାଣିତ ହୋଇ ସମସ୍ତ ସାରଥୀ ପରିବାରର ଭାଇ ଓ ମା ମାନେ ଏକମତ ହେଲୁ, ଏକାକାର ହେଇ କଥା ହେଲୁ। କଥା ହେଇକି ଆମେ ଯତ୍କିଞ୍ଚିତ ସାହାଯ୍ୟ ତାଙ୍କ ପାଇଁ ରାସନ ସାମଗ୍ରୀ ଆଉ ଲୁଗାପଟା ଆଉ ନଗଦ ଅର୍ଥ କିଛି ବି ଆମେ ଦାନ କରୁଛୁ। ଆଉ ପ୍ରଭୁଙ୍କ ପାଖରେ ଏତିକି ଅଳି କରୁଛୁ ଯେ ଯେଉଁ ବ୍ୟକ୍ତି ତାଙ୍କର ମହାପ୍ରଳୟ ହେଇଛି, ତାଙ୍କ ଆତ୍ମାରେ ସଦ୍ଗତି କରନ୍ତୁ। ଏବଂ ପ୍ରତ୍ୟେକ ସାରଥୀ ପରିବାରକୁ ଆମେ ଆହ୍ୱାନ ଦେଉଛୁ, ପୁରପଲ୍ଲୀରେ ଯେତେ ବି ସାରଥୀ ପରିବାର ଆମର ଅଛନ୍ତି, ଏଇଭଳି ସମସ୍ତଙ୍କ ପାଖକୁ ଯାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ସମସ୍ତଙ୍କ କାମରେ ଏଇଭଳି ରହି ସମସ୍ତଙ୍କ ସହାନୁଭୂତି ପାଆନ୍ତୁ। ହରିଓମ।
ଓମ୍ ଶ୍ରୀମ ଶ୍ରୀ ଶ୍ରୀ ଶାରଦ ଦେବାୟ ନମଃ। ଆମେ ସାରଥୀ ପରିବାର ବନ୍ଦ କହୁଛୁ। ଭଦ୍ରକ ଜିଲ୍ଲାର ଭାଇମାନେ ବି ଆସିଛନ୍ତି। ଆମେ ବନ୍ତରୁ ଭାଇମାନେ ଆସିଛୁ। ଆଉ ତାଙ୍କର ଦେହାନ୍ତ ହେଇଯାଇଛି ବୋଲି ଶୁଣିବାରୁ ଆମେ ସବୁ କଥାବାର୍ତ୍ତା ହେଇକି ଯାହା ଦେବା କଥା, ଲୁଗାପଟା, ରାସନ ସାମଗ୍ରୀ ଆଉ କିଛି ଅର୍ଥ ତାଙ୍କୁ ପ୍ରଦାନ କରୁଛୁ।
ଆଜିକାଲି ଯୁବପିଢ଼ି ପଥ ଭ୍ରଷ୍ଟ ହେବା ବେଳେ ଆପଣଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟ ପାଇଁ କେତେ ଖୁସି ଅଛନ୍ତି?
ଆମେ ପ୍ରଭୁଙ୍କୁ ନେଇକି ଆମେ ବହୁତ ଖୁସି। ପ୍ରଭୁ ଆମର ସବୁ କିଛି।
ମାନେ ଏଇ ଯେଉଁ କାର୍ଯ୍ୟ କେତେ ଦିନ ହେଲା ଆପଣଙ୍କର ସୁଚାରୁ ରୂପେ ତୁଲେଇ ଆସୁଛନ୍ତି ନା ପ୍ରଥମେ ଏଇଟା, କ'ଣ କହିବେ ସେ ବିଷୟରେ?
ଆମେ ପ୍ରଭୁ ବାରିମୂଳ ଗ୍ରାମରେ ଥିଲାବେଳେ ଆମେ ଦୀର୍ଘ 10-11 ବର୍ଷ ହେଲା ଆମେ ସେଠିକି ଗଲୁଣି। ସିଏ ବି ତାଙ୍କର ଅନୁଷ୍ଠାନ ଏଠି 20-25 ବର୍ଷର ଅନୁଷ୍ଠାନ। ତେଣୁ ଆମେ ତାଙ୍କ ଆଶ୍ରିତ ହେଇକି ରହିଛୁ।
ଆପଣ ପରିଚୟ ଦିଅନ୍ତୁ।
କାହ୍ନୁଚରଣ ବେହେରା।
କ'ଣ କହିବେ, ଏଇ ଯେଉଁ ଆସୁଛନ୍ତି ଯେଉଁ ସଂଗଠନ ଆପଣଙ୍କ ପାଖକୁ ସହଯୋଗର ହାତ ବଢ଼ାଇବା ପାଇଁ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆମେ ତ ସେଇଆ ଚାହୁଁଛୁ। ସେ ହେଉଛି ଅସହାୟ ଲୋକ ଥିଲା, ତା ଯାହା ହଉ ଆପଣମାନେ ଆସିବାରୁ ଟିକେ ସେ କିଛି ମାନେ ଉପକୃତ ହେବେ ଆଉ।
ଇଏ କୋଉମାନେ ଆସୁଛନ୍ତି, କୋଉ ସଂଗଠନରୁ?
ଆମର ଆସୁଛନ୍ତି ସାରଥୀ ବାବା।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।